ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସେ, ନହେଲେ କୋଉଠି ନା କୋଉଠି ଆମେ ମନେ ମନେ ଭାବି ବି ନେଇଥାଉ କି ସ୍ୱର୍ଗ ଲୋକମାନେ ସେଠି କେବଳ ଠାକୁରମାନେ ହିଁ ବାସ କରନ୍ତି, ଦେବତା ବା ଦେବୀମାନେ ସେଠି ବାସ କରନ୍ତି। କିନ୍ତୁ ସତରେ ସ୍ୱର୍ଗଲୋକରେ କିଏ କିଏ ଥାନ୍ତି, କ'ଣ ହୁଏ, ଆଜି ଆମେ ସେସବୁ ବିଷୟରେ ଆଲୋଚନା କରିବା, ଜାଣିବା ଯେ ସ୍ୱର୍ଗଲୋକରେ କେତୋଟି ଭବନ ଅଛି, ଯେମିତିକି କୁହନ୍ତି କି 14 ଭବନ କଥା ବି କହିଥାନ୍ତି। ଏମିତି ବହୁତ କିଛି କଥା ଆଲୋଚନା କରିବା ଏବଂ ସେ ବିଷୟରେ ଅଧିକ କିଛି ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଷ୍ଟାଦଶ ପୁରାଣର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏଇ ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଯେମିତି ଟିକେ ପୂର୍ବରୁ ମୁଁ କହୁଥିଲି କି ଦିବ୍ୟ ସ୍ୱର୍ଗଲୋକ ବିଷୟରେ କହୁଥିଲି ଆମ ଦର୍ଶକ ବନ୍ଧୁମାନଙ୍କୁ, ତ ସ୍ୱର୍ଗଲୋକକୁ ନେଇକି ବହୁତ ଲୋକ ବହୁତ କିଛି କଥା ଭାବିଥାନ୍ତି, ସ୍ୱର୍ଗଲୋକରେ ଏମିତି ହେଇଥିବ, ସ୍ୱର୍ଗଲୋକ ସେମିତି ହେଇଥିବ, ସେଠି ଦେବତା ମାନେ ଏଇ ଜାଗାରେ ରହୁଥିବେ ବା ସେଇ ଜାଗାରେ ରହୁଥିବେ, ଏମିତି ବହୁତ କିଛି କଥା ମାନେ ଆମେ ସମସ୍ତେ କୋଉଠି ନା କୋଉଠି ଭାବି ନେଇଥାଉ।
ଆଜ୍ଞା।
ତ ସେ ଯୋଉ ସ୍ୱର୍ଗଲୋକ କଥା ଯୋଉଠି ଆସେ, ସେଠି କୋଉଠି ନା କୋଉଠି 14 ଭବନ ବା 14 ଭୁବନ କଥା ଆସିଥାଏ।
14।
ତ ସେଇ 14 ଭୁବନ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଇଏ ଗୋଟେ ବିରାଟ ପ୍ରଶ୍ନ। ଏ ପ୍ରଶ୍ନ ପ୍ରାୟତଃ ଶାସ୍ତ୍ରମାନଙ୍କରେ ମୀମାଂସିତ ହେଇଛନ୍ତି। ଆପଣମାନେ ଯଦି ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ଔପପୁରାଣ, ଅଷ୍ଟାଦଶ ପୁରାଣ ଏବଂ ତତ୍ସହିତ ଉପନିଷଦ ଗ୍ରନ୍ଥ ଗୁଡ଼ିକ ଅଧ୍ୟୟନ କରିବେ, ପଢ଼ିବେ, ତାହେଲେ ପ୍ରଥମେ ନିଶ୍ଚିତ ଭାବରେ ଜାଣିବେ ସୃଷ୍ଟିକ୍ରିୟା ସମ୍ପର୍କରେ, ଏଇ ମଣ୍ଡଳ ସମ୍ପର୍କରେ, ଭୂମଣ୍ଡଳ, ସ୍ୱର୍ଗମଣ୍ଡଳ, ପାତାଳ ମଣ୍ଡଳ, ଏ ମଣ୍ଡଳ ଗୁଡ଼ିକ ସମ୍ପର୍କରେ ଅବହିତ ହେବେ ଏବଂ ଋଷିମାନଙ୍କ ସମ୍ପର୍କରେ, ଦେବଲୋକରେ ଦେବତାମାନଙ୍କ ସମ୍ପର୍କରେ। ଆପଣମାନେ ଜାଣନ୍ତି 33 କୋଟି ଦେବତା କହନ୍ତି, 33 କୋଟି ନା 33 ଗୋଟି, ଅର୍ଥାତ୍ 33ଟି ଗୁଣ ଥାଇକିରି ଦେବତାମାନେ ଥାନ୍ତି। କେଉଁଠି ଥାନ୍ତି? ଯେଭଳି ସୋନାଲିସା ମ୍ୟାମ୍ ପଚାରିଛନ୍ତି, ପ୍ରଶ୍ନ ପଚାରିଛନ୍ତି ଯେ ସେମାନେ କେଉଁଠି ଥାନ୍ତି, କିପରି ଥାନ୍ତି, କିଭଳି ଅବସ୍ଥାରେ ଥାନ୍ତି, ସେ ଲୋକଗୁଡ଼ିକ କ'ଣ, ସେ ସମ୍ପର୍କରେ ପୁରାଣମାନଙ୍କରେ ଚର୍ଚ୍ଚା ହେଇଛି। ବିଶେଷ ଭାବରେ ନୃସିଂହ ପୁରାଣରେ ସୂତମୁନି ଉତ୍ତର ଦେଉଛନ୍ତି, ଋଷିମାନେ ପ୍ରଶ୍ନ ପଚାରିଛନ୍ତି। ଆଉ ବିଶେଷ କରି ସୂତ ଆଉ ଶୌନକ ସମ୍ବାଦରେ କୁହାଯାଇଛି ସପ୍ତଲୋକ ସପ୍ତ ପାତାଳ ସମ୍ପର୍କରେ। ଆମେ ଯେଉଁ ସପ୍ତ ବ୍ରହ୍ମାଣ୍ଡ ଭିତରେ ଆମେ ଯେତେବେଳେ ଆସୁ, ସେତିକିବେଳେ ଯାହାକୁ ଆମେ କହୁ ସପ୍ତ ସ୍ୱର୍ଗ ଆଉ ସପ୍ତ ପାତାଳ, ସେତେବେଳେ ପ୍ରଥମେ ଆସୁ ଭୂଲୋକକୁ। ଭୂଲୋକ କହିଲେ ଭୂମି, ମା ଧରିତ୍ରୀ, ମା ପୃଥିବୀ, ଭୂଦେବୀ। ମହାପ୍ରଭୁ ଜଗନ୍ନାଥଙ୍କର ଯେମିତି ଜଗନ୍ନାଥ, ବଳଭଦ୍ର, କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା, ଭୂଦେବୀ, ଶ୍ରୀଦେବୀ, ମାଧବ, ଏ ହେଉଛି ସପ୍ତାବରଣ। ଠିକ୍ ଏ ସପ୍ତାବରଣ ଭିତରେ ଭୂଲୋକ, ଭୂଦେବୀ ଭଗବାନଙ୍କର ବଡ଼ ପ୍ରିୟା। ଅର୍ଥାତ୍ ଭୂଲୋକ ସମ୍ପର୍କରେ ଯେତେବେଳେ ଜାଣିବାକୁ ଆସୁ, ସେତିକିବେଳେ ଆମେ ଆସୁ କ'ଣ ଯେ ସାତ ସ୍ୱର୍ଗଲୋକ ସମ୍ପର୍କରେ, ସାତ ଲୋକ, ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଇଏ ହେଉଛି ସାତ ସ୍ୱର୍ଗ, ସାତ ଲୋକ ବୋଲି କୁହାଯାଏ ତାକୁ। ଭୂଲୋକ, ଭୂଲୋକରେ କେଉଁମାନେ ଥାଆନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଭୂଲୋକରେ ଥାଆନ୍ତି ଋଷିମାନେ, ଭୂଲୋକରେ ଥାଆନ୍ତି ଚାରିଖାନି ଜୀବ ଥାଆନ୍ତି, ଅଣ୍ଡଜ, ଉଦ୍ଭିଦଜ, ସ୍ୱେଦଜ ଏବଂ ଜରାୟୁଜ, ଏଭଳି ଚାରିଖାନି ଜୀବ ଥାଆନ୍ତି ବୋଲି ନୃସିଂହ ପୁରାଣ ବର୍ଣ୍ଣନା କେବଳ କରିନାହାନ୍ତି, ହରିବଂଶରେ, ଶ୍ରୀମଦ୍ ଭାଗବତ ମହାପୁରାଣରେ, ଏଇ ଶାସ୍ତ୍ରମାନଙ୍କରେ ଚର୍ଚ୍ଚା ହେଇଛନ୍ତି। ଏଇ ଯେଉଁ ଭୂଲୋକ, ଏ ଭୂଲୋକରେ ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ଏ ଭୂଲୋକକୁ ମର୍ତ୍ତ୍ୟଲୋକ ବୋଲି କହନ୍ତି। କାରଣ ଏଠି ଯେଉଁମାନେ ଜନ୍ମ ନିଅନ୍ତି ସେମାନେ ମୃତ୍ୟୁବରଣ କରନ୍ତି। ମୃତ୍ୟୁବରଣ କରୁଥିବାରୁ ଆକୁ ମର୍ତ୍ତ୍ୟ ବୋଲି କୁହାଯାଏ। ଏଇ ଲୋକକୁ ଯେଉଁମାନେ ଗମନ କରନ୍ତି, ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇ ଯେଉଁ ଜୀବମାନେ ଆସନ୍ତି, ଆକୁ ମର୍ତ୍ତ୍ୟଲୋକ ବୋଲି କହନ୍ତି। ଆଉ ଏ ମର୍ତ୍ତ୍ୟଲୋକରେ ଜୀବ ହିଁ କେବଳ ସୃଷ୍ଟି ହେଇଥାନ୍ତି। ଏବଂ ଭୂଲୋକ ପରେ ଯେତେବେଳେ ଭୁବଲୋକ ଆସେ, ସେ ଭୁବଲୋକରେ ସିଦ୍ଧମାନେ ଥାନ୍ତି, ସିଦ୍ଧାଚାର୍ଯ୍ୟମାନେ, ସିଦ୍ଧମାନେ ଥାନ୍ତି। ଆଉ ତତ୍ସହିତ ଯେଉଁ ସ୍ୱଲୋକ, ଏଟାକୁ ସ୍ୱଲୋକ କହିଲେ ସ୍ୱର୍ଗଲୋକ ବୋଲି ମଧ୍ୟ ବୁଝାଯାଏ। ଏ ସ୍ୱର୍ଗଲୋକରେ କ'ଣ ଅଛନ୍ତି ନା ବିଶେଷ ଭାବରେ 49 ବାୟୁ ଅଛନ୍ତି, 49 ମରୁତଗଣ ବୋଲି କୁହାହେଇଛି। ମରୁତଗଣ, ଏଇ ମରୁତଗଣଙ୍କ ଭିତରେ ବିଶେଷ ଭାବରେ ଯାହା କୁହନ୍ତି କାଶ୍ୟପ ଋଷିଙ୍କର ଯେଉଁ ପତ୍ନୀ ଦିତିଙ୍କ ଦ୍ୱାରା ଯେଉଁ ଦ୍ୱିତୀୟ ଅଦିତି, ଏ ଦ୍ୱିତୀୟ ଅଦିତିଙ୍କର ପୁତ୍ରମାନେ ଅର୍ଥାତ୍ ଅସୁରମାନେ ଏବଂ ଦେବତାମାନେ, ଦେବତାମାନେ ସ୍ୱର୍ଗଲୋକରେ ଏବଂ ଦ୍ୱିତୀୟ ପୁତ୍ର ଅସୁରମାନେ ପାତାଳ ଲୋକରେ ଥାଆନ୍ତି। ଆଉ ତତ୍ସହିତ ଆମ ଭିତରେ ଯେଉଁ ପବନ କୁହାଯାଏ ମଣିଷ ଶରୀର ଭିତରେ ପ୍ରାଣ ପବନ, ଅପାନ ପବନ, ବ୍ୟାନ ପବନ, ସମାନ ପବନ, ଉଦାନ ପବନ, ଆଉ କୃମ ପବନ, ନାଗ ପବନ, କୃମ ପବନ, କ୍ରିକର ପବନ, ଦେବଦତ୍ତ ପବନ, ଧନଞ୍ଜୟ ପବନ, ଏଭଳି 10ଟି ପବନ ପିଣ୍ଡରେ ପ୍ରବାହିତ ହେଉଛି। ଏ 10ଟି ପବନ ମଧ୍ୟ ବ୍ରହ୍ମାଣ୍ଡ ଭୂଲୋକ ସାରା ପ୍ରବାହିତ ହେଉଛି। ଇଏ ହେଉଛି ସ୍ୱଲୋକ ସମ୍ପର୍କରେ ଚର୍ଚ୍ଚା। ଆଉ ତେବେ ଏହା ସହିତ ଆମେ ଆସିବା, 12ଟି ଆଦିତ୍ୟ ମଧ୍ୟ ଅଛନ୍ତି। ଆମେ ଯେମିତି କହୁଛେ ସୂର୍ଯ୍ୟ ନାରାୟଣ ନମ, ଆମେ ସୂର୍ଯ୍ୟଙ୍କୁ ଦେଖିପାରୁଛେ, ସେଇଭଳି 12 ସୂର୍ଯ୍ୟ ହେଲେ ଧାତା, ଆୟୁମାନ, ମିତ୍ର, ବରୁଣ, ଆଉ ଇନ୍ଦ୍ର, ବିବସ୍ୱାନ, ବାସ୍ତୁ, ବିଷ୍ଣୁ, ଅଂଶୁମାନ, ଭଗ, ପୁଂସନ, ସବିତ୍ର, ଏଭଳି 12 ଦ୍ୱାଦଶ ଅଛନ୍ତି। ଅର୍ଥାତ୍ ବହୁ ଭାଗରେ ବିବିଧ ବିବିଧ ଗୁଣ ନେଇକରି ଦେବତାମାନେ ଅଛନ୍ତି ସ୍ୱର୍ଗଲୋକରେ। ଆଉ ତା ସହିତ 8 ବସୁ ଅଛନ୍ତି। ଏ ବସୁ ଭିତରେ ଅଛନ୍ତି ଆପ, ଧ୍ରୁବ, ସୋମ, ଧାରା, ଅନିଳ, ଅନଳ, ପ୍ରତ୍ୟୁଷ ଆଉ ପ୍ରଭାସ, ଏଭଳି 8 ବସୁ ମଧ୍ୟ ଅଛନ୍ତି। ଆଉ ଦେବତାମାନଙ୍କର କଥା ନ କହିଲେ ତ ହେବ। 33 କୋଟି ଦେବତା କଥା କହୁଥିଲେ, 33 ଗୋଟି ଦେବତା ଗୁଣକର୍ମ ଅନୁସାରେ ଅଛନ୍ତି। ଆଉ ତତ୍ ସହିତ ପ୍ରକାରାନ୍ତର ମଧ୍ୟ କୁହାଯାଏ ପ୍ରିୟ ଦର୍ଶକ ବନ୍ଧୁ, ଆକାଶ, ପୃଥିବୀ, ବାୟୁ, ଅଗ୍ନି, ନକ୍ଷତ୍ର, ବରୁଣ, ସୂର୍ଯ୍ୟ ଆଉ ଚନ୍ଦ୍ର, ଏମାନେ ସବୁ ମଧ୍ୟ ଅଛନ୍ତି ଏଇ ମଣ୍ଡଳ ଭିତରେ, ଭୂଲୋକ ଠାରୁ ଆରମ୍ଭ କରି ଭୁବଲୋକ ଏବଂ ସ୍ୱଲୋକ ମଧ୍ୟରେ ଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆସୁ ମହଲୋକକୁ ଆସୁ, ମହଲୋକରେ ଅଛନ୍ତି କିଏ ନା ମହାନ ଲୋକମାନେ ଅଛନ୍ତି। ଅର୍ଥାତ୍ ମହାନ ଲୋକ ହେଲେ ବ୍ରହ୍ମା, ବ୍ରହ୍ମାଙ୍କ ସ୍ଥାନ ହେଉଛି ମହଲୋକ। ଆଉ ଜନଲୋକ କହିଲେ ଆମେ ବୁଝୁ, ଜନଲୋକରେ ଚତୁସନକ ଅଛନ୍ତି। ଅର୍ଥାତ୍ ବ୍ରହ୍ମାଙ୍କର ପ୍ରଥମ ଯେଉଁ ପୁତ୍ର ଚତୁସନକ, ତାଙ୍କ ଭିତରେ ଅଛନ୍ତି ସନକ, ସନାତନ, ସନନ୍ଦନ, ସନନ୍ତ କୁମାର, ଏ ଚତୁସନକ ରହିଛନ୍ତି। ତପଲୋକରେ ତପସ୍ୱୀମାନେ ବିରାଜମାନ କରନ୍ତି, ଯେଉଁମାନେ ଅତ୍ରି, ଭରଦ୍ୱାଜ, ଗୌତମ, ଜମଦଗ୍ନି, କଶ୍ୟପ, ବଶିଷ୍ଠ, ବିଶ୍ୱାମିତ୍ର, ଭୃଗୁ ଇତ୍ୟାଦି ଋଷିମାନଙ୍କର ସେ ଆବାସ ସ୍ଥାନ। ଆଉ ସପ୍ତର୍ଷି ଆପଣମାନେ ଜାଣନ୍ତି, ପୁଲହ, ପୁଲସ୍ତ୍ୟ, କ୍ରତୁ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ଅରୁନ୍ଧତୀ ଏବଂ ମରିଚି ଇତ୍ୟାଦି ସପ୍ତ ଋଷି ମଧ୍ୟ ଅଛନ୍ତି। ଆଉ ଯେଉଁଟା ସତ୍ୟଲୋକ, ଏ ସତ୍ୟଲୋକରେ କ'ଣ ହେଇଛି ନା ବ୍ରହ୍ମା, ବିଷ୍ଣୁ, ଶିବ, ମହେଶ୍ୱର ତିନି ଅଛନ୍ତି, ସରସ୍ୱତୀ ମା ଅଛନ୍ତି, ଇନ୍ଦ୍ର ଭୁବନ ମଧ୍ୟ ତା ଭିତରେ ଅଛନ୍ତି, ଯାହାକୁ ବାରସ୍ୱତୀପୁର ବୋଲି ମଧ୍ୟ କୁହାଯାଏ। ଆପଣ ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, 7 ସ୍ୱର୍ଗ ସମ୍ପର୍କରେ ଶୁଣିଲେ। 7 ବ୍ରହ୍ମାଣ୍ଡ କେଉଁଠୁ? ପୃଥିବୀ ଲୋକରୁ ଉପରକୁ ଅନ୍ତରୀକ୍ଷ, ତାପରେ ଆସିବେ। ସୁତରାଂ ଏଠି ସପ୍ତ ପାତାଳ ସମ୍ପର୍କରେ ଶୁଣନ୍ତୁ। ଅତଳ କହିଲେ ତଳକୁ ବୁଝାଯାଏ, ତଳ, ତଳ ସ୍ଥଳ, ଅର୍ଥାତ୍ ତଳ ବା ଯାହାକୁ ଅତଳ, ବିତଳ, ସୁତଳ ଏବଂ ତଳାତଳ, ମହାତଳ, ରସାତଳ, ପାତାଳ, ଏଭଳି 7ଟି ତଳକୁ ମଧ୍ୟ ଅଛି। ପାଦଠାରୁ ଅଣ୍ଟା ପର୍ଯ୍ୟନ୍ତ ଏବଂ ଅଣ୍ଟାଠାରୁ ମୁଣ୍ଡର ଶିଖର ପର୍ଯ୍ୟନ୍ତ, ଏ ଅଣ୍ଟାଠାରୁ ବା ମୂଳାଧାର ଚକ୍ରଠାରୁ ଶୀର୍ଷ ପର୍ଯ୍ୟନ୍ତ 7 ବ୍ରହ୍ମାଣ୍ଡ ଏବଂ ପାତାଳ ହେଉଛି 7, ଏଭଳି 14 ବ୍ରହ୍ମାଣ୍ଡ ବୋଲି ଶରୀରକୁ କୁହାଯାଇଛି। ଏବଂ ଏ 14 ବ୍ରହ୍ମାଣ୍ଡ ମଧ୍ୟ ଅଛି କେଉଁଠି ନା ବ୍ରହ୍ମାଣ୍ଡରେ ମଧ୍ୟ 14 ଅଛି। ଆଉ ତତ୍ ସହିତ ୟା ଭିତରେ ଆମେ ପାତାଳରେ ଦ୍ୱାଦଶ ନାଗ କଥା କହୁ, ଯେଉଁ ନାଗ କହୁ ଅନନ୍ତ ନାଗ, ବାସୁକୀ ନାଗ, ଆଉ ଶେଷ ନାଗ, ପଦ୍ମନାଗ ଇତ୍ୟାଦି, କ୍ରିକଟ ନାଗ, ବିବିଧ ନାଗମାନେ ମଧ୍ୟ ପାତାଳପୁରରେ ଅଛନ୍ତି। ଆଉ ତତ୍ ସହିତ ଆମେ ଯେତେବେଳେ ଆସୁଛେ ପ୍ରିୟ ଦର୍ଶକ ବନ୍ଧୁ ସ୍ୱର୍ଗଲୋକ ସମ୍ପର୍କରେ, ସେ ସ୍ୱର୍ଗଲୋକ ସମ୍ପର୍କରେ ଆସିଲା ବେଳେ ଆମେ ଜାଣିବା ନିଶ୍ଚିତ ଭାବରେ କେତେ ଗୁଡ଼ିଏ କଥା। ତାହା ହେଉଛି ମେରୁ ପର୍ବତ ସମ୍ପର୍କରେ। ମେରୁ ପର୍ବତ ସମ୍ପର୍କରେ ଯେତେବେଳେ ଜାଣିବା, ମେରୁ ପର୍ବତକୁ ତିନି ଭାଗରେ ବିଭକ୍ତ କରାଯାଏ। ଏ ଯେଉଁ ତିନି ଭାଗରେ ବିଭକ୍ତ କରାଯାଏ, ଗୋଟିଏ ହେଉଛି ପୂର୍ବ, ଗୋଟିଏ ହେଉଛି ପଶ୍ଚିମ, ଆଉ ଗୋଟିଏ ହେଉଛି ମଧ୍ୟମ। ଏଭଳି ତିନୋଟି ସ୍ତରରେ ବିଭକ୍ତ କରାଯାଇଛି ମେରୁ ପର୍ବତକୁ। ଏଇ ଯେଉଁ ପୂର୍ବ ଶିଖର ବୋଲି କୁହାହେଇଛି, ପୂର୍ବ ଶିଖରରେ ଇନ୍ଦ୍ରନୀଳମଣି ମୟ ଏ ହେଉଛି ପୂର୍ବ ଶିଖର, ଏବଂ ପଶ୍ଚିମ ଶିଖର ହେଉଛି ମାଣିକ୍ୟମୟ, ଏବଂ ମଧ୍ୟମ ଶିଖର ହେଉଛି ସ୍ଫଟିକ। ଏଭଳି ତିନୋଟି ଭାଗରେ ବିଭକ୍ତ ହେଉଛି ମେରୁ ପର୍ବତ। ଏବଂ ଏଇ ମେରୁ ପର୍ବତ ବିଶେଷ ଭାବରେ ଆମେ ଯେତେବେଳେ ଆସୁ ବୁଝିବା ପାଇଁ, ଯେତେବେଳେ ଆସୁ ଜାଣିବା ପାଇଁ, ଯେତେବେଳେ ଆସୁ, ସେତିକିବେଳେ ଆମେ ଜାଣୁ ଯେ ବିଶେଷ ଭାବରେ ମେରୁ ପର୍ବତ ହେଉଛି ସବୁକିଛି ମୂଳର କେନ୍ଦ୍ରବିନ୍ଦୁ ପୃଥିବୀ ପୃଷ୍ଠର, ଭୂଲୋକର। ଏ ଭୂଲୋକର ମେରୁ ପର୍ବତ ସମ୍ପର୍କରେ ଜାଣିଲା ପରେ ଆମେ ଯାଉ ଧୀରେ ଧୀରେ କେଉଁଠିକି ନା ସ୍ୱର୍ଗଲୋକ ପର୍ଯ୍ୟନ୍ତ, ତପଲୋକ, ସତ୍ୟଲୋକ ପର୍ଯ୍ୟନ୍ତ। ଆମେ ପିଣ୍ଡ ଭିତରେ ଯେତେବେଳେ ମୂଳାଧାର ଚକ୍ରକୁ ଆସୁ, ତାକୁ ଆମେ କହୁ ଭୂଲୋକ ବୋଲି। ଏବଂ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର ଏବଂ ସହସ୍ରାର ଚକ୍ର, ଏଭଳି ଚକ୍ରରେ ମଧ୍ୟ ବିଭାଗ ହେଇଛି ପିଣ୍ଡ ଗୁଡ଼ିକ। ଯେଭଳି ପିଣ୍ଡ ଭିତରେ ଭୂଲୋକ କହିଲେ ମୂଳାଧାର ଚକ୍ର, ଗୁହ୍ୟ ଦ୍ୱାରକୁ ବୁଝାଯାଏ, ଏବଂ ଯାହାକୁ କୁହାଯାଏ ସ୍ୱାଧିଷ୍ଠାନ ଚକ୍ର, ତାହା ହେଉଛି ଇନ୍ଦ୍ରିୟ ଜଗତକୁ ବୁଝାଯାଏ, ଇନ୍ଦ୍ରିୟ ସ୍ଥଳକୁ ବୁଝାଯାଏ।
ଏବଂ ମଣିପୁର ଚକ୍ର ହେଉଛି ନାଭି ଚକ୍ରକୁ ବୁଝାଯାଏ ଏବଂ ନାଭି ଚକ୍ର ପରେ ଅନାହତ ଚକ୍ରକୁ ହୃଦୟ ଚକ୍ରକୁ ବୁଝାଯାଏ ଏବଂ ହୃଦୟ ପରେ କଣ୍ଠଦେଶକୁ କୁହାଯାଏ ବିଶୁଦ୍ଧ ଚକ୍ର କୁହାଯାଏ ଏବଂ ବିଶୁଦ୍ଧ ପରେ ଯେଉଁଠି ତ୍ରିକୁଟ ଅଛି, ଆମର ଦୁଇଟି ଆଖି ମଝିରେ ମଝିସ୍ଥଳକୁ ଆମେ ଯେଉଁଠି ମା ମାନେ ସିନ୍ଦୁର ଲଗାନ୍ତି, ଚନ୍ଦନ ଲଗାଯାଏ, ସେ ତ୍ରିକୁଟକୁ କହନ୍ତି। ତ୍ରିକୁଟ, ବିଶେଷ ଭାବରେ ତ୍ରିକୁଟ ସ୍ଥଳ ଆଜ୍ଞା ଚକ୍ର ବୋଲି ତାକୁ କୁହାଯାଏ ଏବଂ ଆମର ଯେଉଁଠି ଦୁକି ଦୁକି ବୋଲି କୁହାଯାଏ, ସିଏ ହେଉଛି ସହସ୍ରାର ଚକ୍ର। ଇଏ ହେଲା ପିଣ୍ଡରେ। ଠିକ୍ ସେଇଭଳି ଭାବରେ ବ୍ରହ୍ମାଣ୍ଡ ମଧ୍ୟ ସେଇଭଳି ଭାବରେ 7ଟି ସ୍ତରରେ ମଧ୍ୟ ବିଭକ୍ତ। ଭୂଲୋକ ପୃଥିବୀ ଠାରୁ ଆରମ୍ଭ କରି କେଉଁ ପର୍ଯ୍ୟନ୍ତ ନା ସ୍ୱର୍ଗଲୋକ ପର୍ଯ୍ୟନ୍ତ। ଆମେ ସ୍ୱର୍ଗଲୋକ ମଝିରେ ଗୋଟିଏ ଲୋକ ଅଛି, ତା ନାଁ କହନ୍ତି ଅନ୍ତରୀକ୍ଷ ଲୋକ, ଯାହା ଏ ପୃଥିବୀ ପୃଷ୍ଠକୁ ଏବଂ ସ୍ୱର୍ଗଲୋକକୁ ଦୁଇ ଭାଗରେ ବିଭକ୍ତ କରି ତାକୁ ସଂଯୋଗ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ସ୍ୱର୍ଗଲୋକ କଥା କୁହାଯାଇଛି, ଏଠି କେତେ ଗୁଡ଼ିଏ ନାଁ ଅଛି, ମୁଁ ଆପଣମାନଙ୍କ ପାଖରେ ତାକୁ ଉପସ୍ଥାପନ କରୁଛି। ଗୋଟିଏ ହେଉଛି ଆନନ୍ଦମୟ ସ୍ୱର୍ଗ, ଗୋଟିଏ ହେଉଛି ପ୍ରମୋଦ ସ୍ୱର୍ଗ, ଗୋଟିଏ ହେଉଛି ମୋକ୍ଷ ସ୍ୱର୍ଗ, ଗୋଟିଏ ହେଉଛି ନିର୍ମଳ ସ୍ୱର୍ଗ, ଗୋଟିଏ ହେଉଛି ତ୍ରିବିଷ୍ଟକ ସ୍ୱର୍ଗ, ଗୋଟିଏ ହେଉଛି ନାକ ସ୍ୱର୍ଗ, ଗୋଟିଏ ହେଉଛି ନିବୃତ୍ତି ସ୍ୱର୍ଗ, ପୌଷ୍ଟିକ ସ୍ୱର୍ଗ, ସୌଭାଗ୍ୟ ସ୍ୱର୍ଗ, ନିରହଙ୍କାର ସ୍ୱର୍ଗ ଏବଂ ଶାନ୍ତିକ ସ୍ୱର୍ଗ। ଏଭଳି ଭାବରେ ଶୁଭ ସ୍ୱର୍ଗ, ଆଉ ତାପରେ ଆବାହନ ସ୍ୱର୍ଗ, ନିରାମୟ ସ୍ୱର୍ଗ ଏବଂ ଶେଷରେ କଥାଟି ହେଉଛି ବ୍ରାହ୍ମଣ ସ୍ୱର୍ଗ ବା ଯାହାକୁ କହନ୍ତି ସ୍ୱର୍ଗଲୋକ। ଶେଷଟି ହେଉଛି ସ୍ୱର୍ଗଲୋକ। ଏଭଳି 18 ଭାଗରେ ବିଭକ୍ତ ହେଉଛି ସ୍ୱର୍ଗଲୋକ। କେଉଁଠି କିଭଳି ଭାବରେ ଅଛନ୍ତି? ଆନନ୍ଦମୟ ସ୍ୱର୍ଗ ହେଉଛି ଧର୍ମପାଳ ଅଛନ୍ତି, ପ୍ରମୋଦ ସ୍ୱର୍ଗରେ ଧର୍ମ ରକ୍ଷା ହୁଏ, ଆଉ ମୋକ୍ଷ ସ୍ୱର୍ଗରେ ମୋକ୍ଷ ପ୍ରାପ୍ତି ହୁଏ ମଣିଷ। ଏଭଳି ବିବିଧ ସ୍ୱର୍ଗରେ ବିବିଧ ବର୍ଗର କାର୍ଯ୍ୟ ହୁଏ। ଆମେ ବିଶେଷ ଭାବରେ 18ଟି ସ୍ୱର୍ଗ ସମ୍ପର୍କରେ ଚର୍ଚ୍ଚା କରୁଥିଲା ବେଳେ ସବୁ ସ୍ୱର୍ଗରେ ଏ ମଣିଷର ବିବିଧ ପ୍ରକାର କାର୍ଯ୍ୟ ହୁଏ ଆଉ ଦେବଲୋକମାନେ ସେହି ସେହି ସ୍ୱର୍ଗରେ ଅବସ୍ଥାନ କରନ୍ତି। ଏଭଳି 36, ଆମେ ଯାହାକୁ କହୁ ବିଶେଷ ଭାବେ 33 କୋଟି, 33ଟି ସ୍ୱର୍ଗରେ ବିଭକ୍ତ। 33 ସ୍ୱର୍ଗରେ 33 ପ୍ରକାରର କାର୍ଯ୍ୟ ଗୁଣକର୍ମ ଥିବାରୁ ସେହି ଅନୁସାରେ ମଣିଷକୁ ସେହି ସେହି ସ୍ୱର୍ଗ ଲାଭ ହୁଏ।
ତ ଯୋଉଠି ସ୍ୱର୍ଗଲୋକ କଥା ଆସେ, ତ ସେଠି ବହୁତ କିଛି କଥା ମନକୁ ବି ଆସିଥାଏ। ତ ଜଣଙ୍କର ସ୍ୱର୍ଗଲୋକକୁ ପ୍ରାପ୍ତି କେମିତି ହବ?
ବଡ଼ ସୁନ୍ଦର କଥା। ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ସ୍ୱର୍ଗଲୋକ ଭାଗି ହେବାର ପ୍ରୟୋଜନତା କିଭଳି ଅଛି? ଆମେମାନେ ସ୍ୱର୍ଗଲୋକ ଯିବା ତ କ'ଣ କଲେ ଯିବେ, ଆଉ ବିଶେଷ ଭାବରେ କେଉଁମାନେ ଯାଆନ୍ତି, ଏଭଳି ଗୋଟିଏ ପ୍ରଶ୍ନ ଆମ ପାଖକୁ ଆସୁଛି। ଆମେମାନେ ବିଶେଷ ଭାବରେ ପୂର୍ବରୁ ଚିନ୍ତା କରି କହିଛେ ଯେ 33 କୋଟି ଦେବତା, 33 କୋଟି ଦେବତା କହିଲେ 33 ପ୍ରକାର ଗୁଣକର୍ମର ହେଉଛନ୍ତି ଦେବତାମାନେ। ଯେମିତି ବିଶେଷ ଭାବରେ କୁହାଯାଏ ବାୟୁ ଦେବତା, ବାୟୁ ଦେବତା ଅର୍ଥାତ୍ ସେ ପ୍ରାଣ ବାୟୁ, ଅପାନ ବାୟୁ, ବ୍ୟାନ ବାୟୁ, ଉଦାନ ବାୟୁ, ସମାନ ବାୟୁ ଏବଂ ନାଗ ବାୟୁ, କୃକର ବାୟୁ, ଧନଞ୍ଜୟ ବାୟୁ, ଏଇଭଳି ଭାବରେ ଯେଉଁ 10 ପ୍ରକାର ବାୟୁରେ ସେ ବିଭକ୍ତ, 10 ପ୍ରକାର ବାୟୁରେ ବିଭକ୍ତ। ଠିକ୍ ସେଇଭଳି ଭାବରେ ଇଏ ହେଉଛି ତାଙ୍କର ଗୁଣ। ପ୍ରାଣବାୟୁ ମଣିଷ ଜୀବନକୁ ପରିଚାଳିତ କରନ୍ତି ଏବଂ ପ୍ରାଣବାୟୁ ଠାରୁ ଆରମ୍ଭ କରିକିରି ଧନଞ୍ଜୟ ବାୟୁ ପର୍ଯ୍ୟନ୍ତ ଶରୀରରେ ଯେମିତି ଅଛନ୍ତି, ବ୍ରହ୍ମାଣ୍ଡରେ ସେମିତି ଅଛନ୍ତି। ଇଏ ହେଉଛି ଗୋଟେ ଗୁଣ। ଇଏ ତାଙ୍କର କର୍ମ ଏଭଳି ଭାବରେ ତାଙ୍କର କାମ ପ୍ରତ୍ୟେକ ପିଣ୍ଡରେ ଶରୀରକୁ, ବ୍ରହ୍ମାଣ୍ଡକୁ ଜୀବନ୍ତ କରି ରଖନ୍ତି ଏ ବାୟୁମାନେ। ଠିକ୍ ସେଇଭଳି ଭାବରେ ଟିକେ ପୂର୍ବରୁ ଆମେ ଚର୍ଚ୍ଚା କରିଥିଲେ ଯେ ଯେଉଁ ମେରୁ ପର୍ବତ ତିନି ଭାଗରେ ବିଭକ୍ତ, ସେ ତିନି ଭାଗରେ ବିଭକ୍ତରେ ଯେଉଁ ପୂର୍ବ ଭାଗ ଆମେ ଯାହାକୁ କହୁ ପୂର୍ବ ଶିଖର, ପଶ୍ଚିମ ଶିଖର ଆଉ ତତ୍ସହିତ ମଧ୍ୟମ ଶିଖର, ଏଇ ତିନିଟି ଶିଖର ଭିତରେ ପୂର୍ବ ଶିଖର ହେଉଛି ଇନ୍ଦ୍ର ନୀଳମଣି ଯୁକ୍ତ, ୟାକୁ ନାକ ବୋଲି କହନ୍ତି ବା ସ୍ୱର୍ଗ ବୋଲି କହନ୍ତି। ଆଉ ପଶ୍ଚିମ ଶିଖର ଇଏ ହେଉଛି ମଣିମାଣିକ୍ୟପୂର୍ଣ୍ଣ, ତାହା ବିଶେଷ ଭାବରେ ଆନନ୍ଦମୟ, ସେଠି ବ୍ରହ୍ମା ନିବାସ କରନ୍ତି। ଆଉ ଯେଉଁଟା ମଧ୍ୟମ ସ୍ୱର୍ଗ, ସେଠି ଶିବ ସ୍ଫଟିକ ସଦୃଶରେ ଶିବ ସେଠି ବିରାଜମାନ କରନ୍ତି, ମହାରୁଦ୍ର ବିରାଜମାନ କରନ୍ତି। ଆଉ ବିଶେଷ ଭାବରେ ଯେଉଁ ତ୍ରିପିଷ୍ଟକ ସ୍ୱର୍ଗ ବୋଲି ଅଛି, ତାହା 14,14,000 ଯୋଜନ ବିଶିଷ୍ଟ ବୋଲି ଗୋଟିଏ ଗଣନା କରାହେଇଛି ପୁରାଣରେ, ନୃସିଂହ ପୁରାଣରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ କଥା କହିବାକୁ ଯାଉଛେ ସ୍ୱର୍ଗଲୋକ ସମ୍ପର୍କରେ, କେଉଁ କେଉଁ ବ୍ୟକ୍ତି କେଉଁ କେଉଁ ସ୍ୱର୍ଗ ପାଆନ୍ତି, ପ୍ରଥମେ ଆସିବା ଆନନ୍ଦମୟ ସ୍ୱର୍ଗ ସମ୍ପର୍କରେ। ଯେଉଁମାନେ ଧର୍ମ ପାଳନ କରନ୍ତି। ଧର୍ମ କହିଲେ ଆପଣ ମନରେ ପ୍ରଶ୍ନ ଉଠିବ, କାହାକୁ ଧର୍ମ ବୋଲି କହନ୍ତି? ଇଏ ଗୋଟେ ବିରାଟ ପ୍ରଶ୍ନ। ଯେଉଁମାନେ ଧର୍ମ ପାଳକ, ଧର୍ମକୁ ରକ୍ଷା କରନ୍ତି, ଯାହାକୁ କୁହାଯାଏ ବିଶେଷ ଭାବରେ କୃତ, କାରିତ ଏବଂ ଅନୁମୋଦିତ। କୃତ କରିବା, ଯିଏ କରେ ସେ ଧର୍ମ ପାଳକ ହୁଏ, ଯିଏ କରେ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଗୋଟେ କଥା କହିଛନ୍ତି, କଥନୀ ଅପାର କରଣୀ ନାହିଁ, କରଣୀ ଥିଲେ ତା କଥନୀ କାହିଁ, କଥନୀ ନଦୀ କରଣୀ ସାଗର, କରିବା ଲୋକ ସହଜ ବ୍ୟବହାର, ସହିରେ ଇଏ କଥନୀ ଭଗତା। ଆଉ କରିବା ଲୋକ ଇହ ପରଜିତା, ଯିଏ କରେ ସେ ଧର୍ମ ପାଳକ, ଯିଏ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ପୁରାଣ ଶାସ୍ତ୍ରର ଆମକୁ ନିର୍ଦ୍ଦେଶ, ଆମକୁ ଉପଦେଶ ଯେ ଆମକୁ କର୍ମ ସମ୍ପାଦନ କରିବାକୁ ହେବ ଏବଂ କର୍ମର ଫଳ ଆଶା ନ ରଖିକରି କାର୍ଯ୍ୟ କରିବାକୁ ହେବ। ଯେଉଁମାନେ କରନ୍ତି, ଅର୍ଥାତ୍ ଧର୍ମ କହିଲେ ଧରି ରଖିବା, କାହାକୁ? ଦିବ୍ୟ ଗୁଣକୁ ଧରି ରଖିବା, ଦିବ୍ୟ ଆଦର୍ଶକୁ ଧରି ରଖିବା, ଦିବ୍ୟ ଚରିତ୍ରକୁ ଧରି ରଖିବା, ପିତାମାତାଙ୍କୁ ସମ୍ମାନ କରିବା, ପୂଜା କରିବା ଇତ୍ୟାଦି ଇତ୍ୟାଦି କାର୍ଯ୍ୟକୁ କୁହାଯାଏ ଧର୍ମ। ଧାରୟତି ଇତି ଧର୍ମ। ଏଇ ଧର୍ମ ପାଳକମାନେ କେଉଁଠି ପାଆନ୍ତି ନା ଆନନ୍ଦମୟ ସ୍ୱର୍ଗକୁ ପାଆନ୍ତି। ଦ୍ୱିତୀୟ କଥାଟି ଆସିବା। ଦ୍ୱିତୀୟ କଥାଟି ହେଉଛି ଯେଉଁମାନେ ଧର୍ମ ରକ୍ଷକ, ଧର୍ମକୁ ରକ୍ଷା କରନ୍ତି, ଅର୍ଥାତ୍ ଧର୍ମକୁ ସୁରକ୍ଷା ପ୍ରଦାନ କରନ୍ତି, ସେମାନେ ପାଆନ୍ତି ପ୍ରମୋଦମୟ ସ୍ୱର୍ଗ। ତୃତୀୟ କଥାଟି ଆସିବା, ଯାହାକୁ ଧର୍ମାର୍ଥ ପାଇଁ, ଯେଉଁମାନେ ଧର୍ମାର୍ଥ ପାଇଁ କାର୍ଯ୍ୟ କରନ୍ତି ସେମାନେ ପାଆନ୍ତି ମୋକ୍ଷ ସ୍ୱର୍ଗ, ଯେଉଁମାନେ କାର୍ଯ୍ୟ କରନ୍ତି ଜୀବନରେ। ଆଉ ତତ୍ ସହିତ ଯେଉଁମାନେ ଯୁଦ୍ଧ କରିକିରି ଯେମିତି ଦେଶ ରକ୍ଷା କରିବା ପାଇଁ ଯାଇକରି ଜୀବନ ବଳି ଦିଅନ୍ତି, ସେମାନେ ନିର୍ମଳ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି। ଆଉ ତତ୍ ସହିତ ଯେଉଁମାନେ ଉପବାସ କରି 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 ମୃତ୍ୟୁବରଣ କରନ୍ତି, ସେଇମାନେ ହିଁ ତ୍ରିବିଷ୍ଟକ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି। ଅନେକ ଦେଖିବେ ସ୍ତ୍ରୀ ଲୋକମାନେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଉପବାସ ଏକାଦଶୀ କରନ୍ତି, ବିଭିନ୍ନ ବ୍ରତ ପାଳନ କରନ୍ତି, ସେମାନଙ୍କର ଯେଉଁ ମୃତ୍ୟୁ ହୁଏ ସେମାନେ ତ୍ରିବିଷ୍ଟକ ସ୍ୱର୍ଗ ପ୍ରାପ୍ତି ହେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ତତ୍ପରେ ଆସନ୍ତି କିଏ ନା ଯେଉଁମାନେ ସୌତ। ସୌତ କହିଲେ ବିଶେଷ ଭାବରେ ଯେଉଁମାନେ ଶୁଦ୍ଧପୁତ ହେଇକି ଜୀବନ ନିର୍ବାହ କରନ୍ତି, ସେମାନେ ନାକ ସ୍ୱର୍ଗ ପ୍ରାପ୍ତି ହେଇଥାନ୍ତି। ଆଉ ତତ୍ ସହିତ ଯେଉଁମାନେ ଅଗ୍ନିହୋତ୍ରୀ, ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି, ଅଗ୍ନିହୋତ୍ରୀ ଯଜ୍ଞ କରନ୍ତି, ତ୍ୟାଗ କରନ୍ତି, ତପସ୍ୟା କରନ୍ତି, ସେଇମାନେ ନିବୃତ୍ତି ସ୍ୱର୍ଗକୁ ପ୍ରାପ୍ତି ହେଇଥାନ୍ତି। ଏବଂ ତତ୍ ସହିତ ଯେଉଁମାନେ ପୋଷଣ କରନ୍ତି, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତି, ନିଜେ ନ ଖାଇକି ନିଜ ଅନ୍ନକୁ ଅନ୍ୟ ପାଖରେ ମଧ୍ୟ ବାଢ଼ି ଦିଅନ୍ତି, ଭୋକ ହେଉଛି ଖାଇଦିଏ, ମା ଭଳିଆ ଲୋକ, ଯେଉଁମାନେ ମା ଭାବ ଥାଏ ସେଇମାନେ କହନ୍ତି ନା ପୌଷ୍ଟିକ ସ୍ୱର୍ଗ, ସେମାନେ ସବୁବେଳେ ଖାଇବାକୁ ଦେବେ। ମା କ'ଣ ଖାଇବାକୁ ନଦେଲେ ନିଜେ ଗୁଣ୍ଡାଏ ପାଟିକୁ ଯାଏ। ଏଇମାନେ ନିଶ୍ଚିତ ଭାବରେ ବିଶେଷ ଭାବରେ ପୌଷ୍ଟିକ ସ୍ୱର୍ଗର ଭାଗ। ଆଉ ତତ୍ ସହିତ ଆସନ୍ତି ଦାନୀ, ଯେଉଁମାନେ ଯେମିତି ଦଶରଥ ରାଜା ହରିଶ୍ଚନ୍ଦ୍ର, ସେ ଦାନୀ, ସେମାନେ ଯାଆନ୍ତି କୋଉଠିକି ନା ସୌଭାଗ୍ୟ ସ୍ୱର୍ଗର ପ୍ରାପ୍ତି ହେଇଥାନ୍ତି। ତତ୍ ସହିତ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଗୋଦାନ କରନ୍ତି ସେମାନେ ନିରହଙ୍କାର ସ୍ୱର୍ଗ ପ୍ରାପ୍ତି ହୁଅନ୍ତି। ଆଉ ଯେଉଁମାନେ ଶୁଦ୍ଧ ନିର୍ମଳ ଶୁଦ୍ଧ ସ୍ଫଟିକ ସଦୃଶ ନିରହଙ୍କାରୀ, ସେମାନେ ଶାନ୍ତି ସ୍ୱର୍ଗକୁ ପ୍ରାପ୍ତି ହେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଦ୍ୱିଜ ସେବା, ବ୍ରାହ୍ମଣ ଦେବତାଙ୍କ ସେବା କରନ୍ତି, ସେଇମାନେ ଶୁଭ ସ୍ୱର୍ଗକୁ ପ୍ରାପ୍ତି ହେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ବେଦ ବେଦାନ୍ତ ନବ ବ୍ୟାକରଣ ଏବଂ ଚାରିଟି ଯାକ ବେଦକୁ ଅଧ୍ୟୟନ କରିଥାନ୍ତି, ସେଇମାନେ ବିଶେଷ ଭାବରେ ନିରାମୟ ସ୍ୱର୍ଗ ପ୍ରାପ୍ତି ହେଇଥାନ୍ତି। ଏହି ଅନୁକ୍ରମରେ ଯେତେ ଗୁଡ଼ିଏ ସ୍ୱର୍ଗର ନାଁ ଅଛନ୍ତି, 33 କୋଟି ଦେବତା କଥା ଭିତରେ 33 ପ୍ରକାରର ସ୍ୱର୍ଗ ଅଛି ବୋଲି କୁହନ୍ତି। କିନ୍ତୁ ବିଶେଷ କରି ଆମର ନୃସିଂହ ପୁରାଣରେ 18ଟି ସ୍ୱର୍ଗର କଥା ବର୍ଣ୍ଣନା ଅଛି। ଏଇ ସ୍ୱର୍ଗରେ ଏଇ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଏଇ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି। ନର୍କ କେଉଁମାନେ ଯାଆନ୍ତି? ନର୍କ କେଉଁମାନେ ଯାଆନ୍ତି? ଯେଉଁମାନେ କାର୍ଯ୍ୟ କରନ୍ତି ନାହିଁ, ଯେଉଁମାନେ କାର୍ଯ୍ୟ ନିଜେ ଜୀବନ ଦେବତା ଭଳି ଜୀବନ ପାଇକରି ଦିବ୍ୟତା ଯୁକ୍ତ ହେଇକରି ମଧ୍ୟ ଦେବୋପମ କାର୍ଯ୍ୟ କରନ୍ତି ନାହିଁ, ପ୍ରକୃତିବଶ ହେଇ ଆହାର ନିଦ୍ରା ଭୟ ମୈଥୁନରେ ଜୀବନକୁ କଟେଇ ଦିଅନ୍ତି, ସେମାନେ ବିଶେଷ ଭାବରେ ନର୍କଗତି ହୁଅନ୍ତି।
କିନ୍ତୁ ସ୍ୱର୍ଗଲୋକକୁ ଯିବା ପାଇଁ କି ଯେମିତି ଆମର ତଳୁ ଛାତ ଉପରକୁ ଯିବା ପାଇଁ ଗୋଟେ ପାହାଚ ଥାଏ, ତ ସେମିତି ମର୍ତ୍ତ୍ୟଲୋକରୁ ସ୍ୱର୍ଗଲୋକକୁ ଯିବା ପାଇଁ କି ସେମିତି ତ କିଛି ପାହାଚ ଥିବ ବା କିଛି ତ ଗୋଟେ ଥିବ ଯୋଉଥି ଯାହାଦ୍ୱାରା ମଣିଷ ଯାଉଥିବ ଉପରକୁ।
ଆଜ୍ଞା। ସୁନ୍ଦର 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 କଥା। ନିଶ୍ଚିତ ଭାବରେ ପାହାଚ ଅଛି।
ଆଚ୍ଛା, କଣ ସବୁ କଣ ସବୁ ସେଗୁଡ଼ା?
ସତ କଥା, ବିଦ୍ୟାରଣ୍ୟ କହୁଛି ଏବଂ ନିଶ୍ଚିତ ଭାବରେ ପାହାଚ ଅଛି।
ଆଚ୍ଛା, ଆଜ୍ଞା ଆଜ୍ଞା।
କ'ଣ ସେ ପାହାଚ ସେ ସମ୍ପର୍କରେ ଜାଣିବା ତ? ସୁତରାଂ ପ୍ରିୟ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର କଥା। ଆମେ ପ୍ରଥମତଃ ଜାଣୁ ଯେଉଁମାନେ ଭଲ କାମ କରନ୍ତି ସ୍ୱର୍ଗ ପ୍ରାପ୍ତି ହୁଏ। ଆପଣ ଜାଣିଥିବେ, ଯଦି ଗୋଟେ ଗାଁରେ ଜଣେ ଲୋକ ଚାଲିଗଲା, ଲୋକମାନେ ପଚାରନ୍ତି ଲୋକ ସେଠି କ'ଣ କରୁଛନ୍ତି ନା ଆହା କହୁଛନ୍ତି, ଭଲ ଲୋକଟା ଥିଲା ଚାଲିଗଲା। ତା ମାନେ ତା ଅର୍ଥ ହେଉଛି ସେ ସ୍ୱର୍ଗ ପ୍ରାପ୍ତି ହେଇଛି। କାରଣ ଯଦି ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରଶଂସା କରାଯାଏ ତେବେ ସେ ସ୍ୱର୍ଗ ପ୍ରାପ୍ତି ହେଇଥାଏ। ଏଇ ଲୋକରେ ତ ଆମେ ଅଛେ ମର୍ତ୍ତ୍ୟ ଲୋକରେ, ମର୍ତ୍ତ୍ୟ ଲୋକର ଏଇ ବିଚାର, ଅର୍ଥାତ୍ ହରି ମଣିଷର ମୁହଁରେ ହରି, ହରି କଥା, ଅର୍ଥାତ୍ ମଣିଷ ଯାହା କହିଦେବ ତାହା ହେଇଯିବ ଆଜ୍ଞା। ତେବେ ବଡ଼ କଥାଟି ହେଉଛି, ଆମେ ଆସିବା ତ୍ରେତୟା ଯୁଗରେ ରାବଣ କଥା ପାଇଁ ଆସିବା। ରାବଣ କ'ଣ କରିଥିଲେ ନା, ଯେତେବେଳେ ସେ ଯମପୁରକୁ ଯାଇଥିଲେ, କାରଣ ସେ ସବୁ ଗ୍ରହ ଗୁଡ଼ିକ ତାଙ୍କ ପାଦ ତଳେ ରଖିଥିଲେ, ଯେଉଁ ଗ୍ରହ ଖରାପ ପଡ଼ୁଛି ସେ ତାକୁ ଉଠେଇ ଦେଇକି ଆଉ ଗୋଟେ ଜାଗାରେ ବସେଇ ଦେଉଥିଲେ। ଏଭଳି ଜଣେ ତପସ୍ୱୀ ସାଧକ ଥିଲେ ରାବଣ। ସୁତରାଂ ବିସର୍ବାରଙ୍କ ପୁତ୍ର। ସେ ଯେତେବେଳେ ଯମଲୋକକୁ ଯାଇଥିଲେ, ଯମଲୋକରେ ଦେଖିଲେ ଯେ ତାଙ୍କ ପ୍ରଜାମାନେ ଇତ୍ୟାଦି ଇତ୍ୟାଦି ବି କ'ଣ ନା ଅହି ନର୍କରେ ପଡ଼ିଛନ୍ତି। କହିଲେ ନର୍କ ଗୋଟେ କାହିଁକି ରହିବ? ନର୍କ ଗୋଟେ କ'ଣ?
ଆଚ୍ଛା
ସମସ୍ତେ ସାଧୁ କାମ କରିବେ, ଗୋଟେ ଅସାଧୁ କାମ କାହିଁକି କିଏ କରିବ? ଏଇଥିପାଇଁ ସ୍ୱର୍ଗକୁ ନିଶୁଣି ବାନ୍ଧିବା ପାଇଁ ସେ ଚାହିଁ କଲେ। ଆପଣ ପ୍ରଶ୍ନ ପଚାରିଥିଲେ ନା ସିଡ଼ି ଅଛି ନା ନାହିଁ?
ଆଜ୍ଞା।
ରାବଣ ଇଚ୍ଛା କରିଥିଲା ଯେ ମୁଁ ସ୍ୱର୍ଗକୁ ନିଶୁଣି ବାନ୍ଧିବି, ସମସ୍ତେ ସ୍ୱର୍ଗଗତି କରିବେ, କିନ୍ତୁ କାଲି କରିବି। କିନ୍ତୁ ସେ ବୁଝିଦେଲା ଯେ କାଲି କରିବି, କିନ୍ତୁ ତା ପାଇଁ ଆଉ କାଲି ଆସିଲା ନାହିଁ।
ସ୍ୱର୍ଗକୁ ନିଶୁଣି ହେଇପାରିଲା ନାହିଁ। କିନ୍ତୁ ସତରେ ଗୋଟିଏ ନିରାମୟ ଶୂନ୍ୟ ସିଡ଼ି ଅଛି, ସେ ସିଡ଼ିରେ ଗତି କରିବାକୁ ହେଇଥାଏ। ଧର୍ମ କରନ୍ତୁ ଆଜ୍ଞା, ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର, ତ୍ୟାଗ ତପସ୍ୟା ହିଁ ମଣିଷକୁ ସ୍ଵର୍ଗଲୋକ ନେଇଯାଏ। ତେବେ ନୃସିଂହ ପୁରାଣରେ କେତୋଟି ବାଟ କୁହାହେଇଛି, ଏହା ତ ପଥ ସମ୍ପର୍କରେ କୁହାହେଇଛି, ବାଟ ଅଛି। ଆମେ ଯେମିତି ବିଶେଷ କରିକି ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଚାରୋଟି ଦ୍ୱାର ଯାଉ। ଗୋଟିଏ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଅର୍ଥାତ୍ ଯାହାକୁ ଆମେ କହୁ, ବିଶେଷ କରି ଯାହାକୁ ଆମେ କହୁ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଭଳି ଚାରିଟି ଦିଗ। ଧର୍ମ କରିବା, ଧର୍ମ, ଅର୍ଥ, କାମ, ମୋକ୍ଷ ରହିଲେ ଚାରିଟି ଦ୍ୱାର। କିନ୍ତୁ ସ୍ୱର୍ଗ ପ୍ରାପ୍ତି ପାଇଁ ବିଶେଷ ଭାବରେ ଯେଉଁ ପଥ କୁହାହେଇଛି, ସେ ପଥ 10ଟି ଦ୍ୱାର ବୋଲି କୁହାହେଇଛି ନୃସିଂହ ପୁରାଣରେ।
10ଟି ଦ୍ୱାର ମାନେ ଅଛି ସ୍ୱର୍ଗ ପ୍ରାପ୍ତି ହେବା ପାଇଁ।
ହଁ, 10ଟି ଦ୍ୱାର।
କଣ କଣ ସେ 10ଟି ଦ୍ୱାର?
ସେ ସମ୍ପର୍କରେ ଆସିବା। ପ୍ରଥମ ମାର୍ଗ କାର୍ତ୍ତିକଙ୍କର ମାର୍ଗ। ସେ ମାର୍ଗରେ କାର୍ତ୍ତିକ ଜଗିକି ଅଛନ୍ତି। କାର୍ତ୍ତିକ ହେଉଛନ୍ତି ଦେଖିବାକୁ ବହୁତ ସୁନ୍ଦର। ସୁତରାଂ କାର୍ତ୍ତିକ ହେଉଛନ୍ତି ଧର୍ମରକ୍ଷକ। କାର୍ତ୍ତିକ ହେଉଛନ୍ତି ଯାହାଙ୍କର ବାହନ ହେଉଛି ମୟୂର, ମୟୂର ବାହନରେ ଯାଆନ୍ତି। ଆଉ ସିଏ ଭଗବାନ ରୁଦ୍ରଙ୍କର ଯେ ହେଉଛନ୍ତି ମାନସ ପୁତ୍ର। ଏ କାର୍ତ୍ତିକଙ୍କର ନିବାସ ସ୍ଥାନ ହେଉଛି ପ୍ରଥମ ସ୍ୱର୍ଗରେ। ଆପଣମାନେ ବିଶେଷ ଭାବରେ ଯେଉଁମାନେ ଶିବ ପୂଜା କରନ୍ତି ସେମାନେ ଏଇ ମାର୍ଗରେ ଯାଆନ୍ତି। ତାପରେ ଦ୍ୱିତୀୟ ମାର୍ଗ ହେଉଛି ମାତୃଗଣଙ୍କର, ତୃତୀୟ ହେଉଛି ସିଦ୍ଧ ଗନ୍ଧର୍ବଙ୍କର, ଚତୁର୍ଥ ହେଉଛି ବିଦ୍ୟାଧରମାନଙ୍କର, ପଞ୍ଚମ ହେଉଛି ନାଗରାଜମାନଙ୍କର, ଷଷ୍ଠ ହେଉଛି ବିନତାନନ୍ଦନ ଗରୁଡ଼ଙ୍କର ଏବଂ ସପ୍ତମ ହେଉଛି ଦିବ୍ୟ ପିତୃଗଣଙ୍କର, ଅଷ୍ଟମ ହେଉଛି ଧର୍ମରାଜଙ୍କର, ନବମ ହେଉଛି ଦକ୍ଷଙ୍କର, ଦଶମ ହେଉଛି ଆଦିତ୍ୟଙ୍କର, ସୂର୍ଯ୍ୟଙ୍କର। ଯେଉଁମାନେ ସୂର୍ଯ୍ୟଙ୍କୁ ପାଣି ଟୋପାଇ ଦିଅନ୍ତି ସେମାନଙ୍କୁ ଏ 10 ସ୍ୱର୍ଗ ମଧ୍ୟରୁ ଗୋଟିଏ ସ୍ୱର୍ଗ ମଧ୍ୟ ମିଳିଯାଏ, ବାଟ ମିଳିଯାଏ। ଯେଉଁମାନେ ଯାଆନ୍ତି ଦେଖିବେ ଗାଁମାନଙ୍କରେ ମା ମାନେ ନିଶ୍ଚିତ ଭାବରେ ଓମ୍ ସୂର୍ଯ୍ୟାୟ ନମଃ ଜଳ ଟିକେ ଦାନ କରନ୍ତି, ତାଙ୍କୁ ବାଟ ଛାଡ଼ି ଦିଆଯାଏ।
ଅତି ସୁନ୍ଦର। ମାନେ ଆମେ ମଜାରେ ମଜାରେ କହିଦେଉ କି ହଁ ସ୍ୱର୍ଗକୁ କ'ଣ ବାଟ ଅଛି, କିନ୍ତୁ ସତରେ ଆଜି ଆପଣଙ୍କ ସହିତ କଥା ହେଇକି ଜାଣିବା ପାଇଁ କି ମିଳିଲା କି ନୃସିଂହ ପୁରାଣରେ ବି ବର୍ଣ୍ଣନା ଅଛି କି ସ୍ୱର୍ଗକୁ ଯିବା ପାଇଁ କି 10ଟି ଦ୍ୱାର ରହିଛି,
ଆଉ ସେଇ ଦ୍ୱାରମାନଙ୍କରେ ଦେବତାମାନେ ଜଗିଛନ୍ତି।
ଆଜ୍ଞା, ନିହାତି ଭାବରେ ବହୁତ ସୁନ୍ଦର କଥା। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଅଧ୍ୟାୟଟି ବହୁତ ହି ଭଲ ଲାଗିଥିବ। କିନ୍ତୁ ସାର୍, ସମୟ ତ ସରି ସରି ଆସିଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ସବୁଥର ଭଳି ବିଦାୟ ନେବା ପୂର୍ବରୁ ଆଜିର ବ୍ୟାସବାଣୀ କ'ଣ ରହିଛି ଆମ ଦର୍ଶକ ବନ୍ଧୁମାନଙ୍କୁ?
ଆଜିର ବ୍ୟାସବାଣୀ ପ୍ରିୟ ଦର୍ଶକ ବନ୍ଧୁ, ନୃସିଂହ ମନ୍ତ୍ର। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁର ମୃତ୍ୟୁ ନମାମ୍ୟହಂ। ନୃସିଂହ ମନ୍ତ୍ର ଜପ କରନ୍ତୁ, ଓಂ ନୃସିଂହ ବୋଲି କୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସବୁ ବାଧା ଦୂରେଇ ଯିବ, ଆପଣ ପ୍ରିୟ ହେଇଯିବେ ଭଗବାନ ବିଷ୍ଣୁ ନୃସିଂହଙ୍କର।
ଅତି ସୁନ୍ଦର ବ୍ୟାସବାଣୀ ସାର୍ ତ ଆପଣ ସମସ୍ତଙ୍କୁ କହିଲେ। ତ ଏଇ ବ୍ୟାସବାଣୀ ସହିତ ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହ ନେଇ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।